କିଟ୍ ଏବଂ ୟୁଏନ୍ଏସ୍ଏସ୍ସି ଏବଂ ୟୁଏନ୍ଭି ମଧ୍ୟରେ ବୁଝାମଣା। ବିଶ୍ୱସ୍ତରୀୟ ସହଯୋଗ ଏବଂ ସେବା ଦିଗରେ କିଟ୍ ୟୁନାଇଟେଡ୍ ଭଲ୍ୟୁଣ୍ଟର୍ସ ୟୁଏନ୍ଭି ଏବଂ United Nation System Staff College UNSSC ମଧ୍ୟରେ ଦୁଇଟି ପୃଥକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜର୍ମାନ ଗସ୍ତ ଅବସରରେ ବର୍ନଠାରେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ଅବସରରେ ୟୁଏନ୍ଭି ସହିତ ସ୍ୱତନ୍ତ୍ର ସ୍ୱେଚ୍ଛାସେବକ ସହଯୋଗ ସମ୍ପର୍କରେ ଡକ୍ଟର ଅଚ୍ୟୁତ ସାମନ୍ତ ଫଳପ୍ରଦ ଆଲୋଚନା କରିଥିଲେ। ଏହାଦ୍ୱାରା କିଟ୍ର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବା ମାଧ୍ୟମରେ ବିଶ୍ୱ ସମ୍ପର୍କରେ ଅଧିକ ଜାଣିବା, ସେବା କରିବା, ବିଶ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରିବାର ଅଧିକ ସୁଯୋଗ ପାଇବେ। ସତତ ଲକ୍ଷ୍ୟ ପୂରଣ ଦିଗରେ କିଟ୍ ହେଉଛି ଦକ୍ଷିଣ ଏସିଆର ପ୍ରଥମ ବିଶ୍ୱବିଦ୍ୟାଳୟ। ଏହା ସହିତ Nelson Mandela Global Academy for Social Change ମାଧ୍ୟମରେ ୟୁଏନ୍ଏସ୍ଏସ୍ସି ସହିତ ଅନ୍ୟ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହା କିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସାମାଜିକ ପରିବର୍ତ୍ତନ, ନେତୃତ୍ୱ, ଆଲୋଚନା ଏବଂ ସମାଜସେବା ବିଷୟରେ ଶିଖିବାର ସୁଯୋଗ ଆଣିବ। ଏଥିରେ ଖୁସି ବ୍ୟକ୍ତ କରି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଶିକ୍ଷା କେବଳ ଜ୍ଞାନ ଆହରଣ ପାଇଁ ନୁହେଁ, ଏହା ହେଉଛି କରୁଣା, ଦାୟିତ୍ୱ ଏବଂ ମାନବତା ପ୍ରତି ସେବା। କିଟ୍ ସହିତ ଏଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ୟୁଏନ୍ଭି ଏବଂ ୟୁଏନ୍ଏସ୍ଏସ୍ସି ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ବୁଝାମଣାପତ୍ର କିଟ୍ ତଥା କିସ୍ ଛାତ୍ରଛାତ୍ରୀ ଏବଂ ଭାରତର ଯୁବଗୋଷ୍ଠୀଙ୍କ ପାଇଁ ବିଶ୍ୱସ୍ତରୀୟ ପ୍ଲାଟଫର୍ମରୁ ଶିଖିବା ଏବଂ ସମାଜସେବା ପାଇଁ ନୂତନ ଦ୍ୱାର ଖୋଲିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଉଭୟ କାର୍ଯ୍ୟକ୍ରମରେ ୟୁଏନ୍ଏସ୍ଏସ୍ସିର ଡେପୁଟି ଡାଇରେକ୍ଟର ସୁଲେକ୍ ୱେନଲିଚ୍ ଏବଂ ୟୁଏନ୍ଭି ପକ୍ଷରୁ ଡେପୁଟି ଏକ୍ଜିକ୍ୟୁଟିଭ୍ କୋଅର୍ଡିନେଟର ଲାଉସ୍ ଚାମ୍ବରଲେନ୍ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ।